ମାତ୍ର ଅର୍ଜୁନର ଲୁହଟା ଗିଲାସର ଗାଣ୍ଡି ପରି ଦଉଛି।
କି ଦଶା ଥିଲା ମୋ ରାଜବାଳୀ କପାଳରେ, କି ଦଶା ଥିଲା ମୋ କଳା ମଲି କପାଳରେ।
କି ଦଶା ଥିଲା
ଦଶା ଥିଲା କଳା ମଲି କପାଳରେ। ଆଜ୍ଞା, ଆପଣଙ୍କର ଆଦେଶରେ ମୁଁ ଝିଅଟିକୁ ଯାଇ ବନ୍ଧନ କରି ଚାଲି ଆସିଲି ଆଜ୍ଞା।
ଠିକ କରିଛ।
ଯଦ୍ୟପି ସେ ମରି ହଜି ଯାଆନ୍ତି, ସେଥିରେ ମୋର ତିଳେ ମାତ୍ର ପାପ ନାହିଁ ଆଜ୍ଞା, ମୋର ଭାଗ ନାହିଁ।
କଣ ହେଲା?
ଯାହା ହେବେ ଆପଣ ବୁଝିବେ।
ଏ ମରୁ ମରିଯାଉନି ଲଜି, କାନ୍ଦି କାନ୍ଦି ମରିଗଲେ ସୁଧା ସେଥିରେ ପୁଣି ଗୋଟିଏ ପାପ। କି ପାପ?
କେତେ ନିଷ୍ଠୁର ହେଇଗଲେ ଆଜ୍ଞା, ଦେଖନ୍ତୁ ଅର୍ଜୁନ ବାବୁ କେତେ ନିଷ୍ଠୁର ହେଇଗଲେ, କହୁଛନ୍ତି ମରିଯାଅ, ମରିଗଲେ ସୁଦ୍ଧା ସେଥିରେ କଣ ଗୋଟେ ପାପ।
ଆଙ୍କର କଣ ଯାଉଛି ଯେ ଆମେ ତ ନାଟ ବନ୍ଦ କରିକି ଘରେ ଶୋଇବା କଥା।
ଶୁଣିବେ କି ଆଜ୍ଞା?
କଣ?
ଅର୍ଧରାତ୍ର ସମୟରେ ନାରୀଟି ଯଦି ମରି ହଜି ଯାଆନ୍ତି ସେଥିରେ କଣ ପାପ ଲାଗିବ ଶୁଣିବେ?
ପାପ?
ବସନ୍ତୁ। ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଦେଖି ପର ନାରୀ ଦେଖି ପର ସ୍ୱାମୀ ହେଲେ ନାରୀ, ଯମ ଭାଗେ ତାର ଦର୍ପ, ବୀର ଯମ ଭାଗେ ତାର ଦର୍ପ। ଆଜ୍ଞା, ପରର ଧନକୁ କେବେ ଚୋରି କରିବା ପାଇଁ ହେବ ନାହିଁ। ପରର ଧନ ବିଷ୍ଠା ସହ ସମାନ। କେବେ ମଧ୍ୟ କାହାର କୌଣସି ଜିନିଷ ପଡିଥିଲେ ନେଇଯିବା, କାହାର ଧରିକି ପଳେଇବା, ଏସବୁ ଜିନିଷ କେବେ ଚିନ୍ତା କରିବା ପାଇଁ ହବ ନାହିଁ ଆଜ୍ଞା। ପରର ଧନ ବିଷ୍ଠା ସହ ସମାନ।
ଶୁଣିଲେ ପିଲେ, ଆଜ୍ଞା କଣ କହୁଛନ୍ତି? କାହାର ଥିଲେ ସିନା, କାହାର ହେଲେ ଛୁଇଁବନି।
ନେଇ ତ ଯିବ, ଛୁଉଁବୁନୁ କଣ?
ମୁଁ କେବେ କାହାକୁ କହୁନି, ଦେଖିଛ?
ନା।
ଦେଖିଛ? କେବେ କାହାକୁ କହୁନି ନା, ଦେଖିଛ କି?
ନାଇଁ।
ଏବେ ଗଲା କାଲି ଦେଖ, ଠୁଙ୍କୁଡ଼ି ଯାଇଥିଲି ନାଟ କରିବାକୁ। ବିଶ୍ୱାସ କରିବି ନା ଆଜ୍ଞା, ବନ୍ଧଗୁଡ଼ାରେ ଜଣେ ବୁଢା ବାବୁ ନାଚ ଦାଣ୍ଡି ଛାଡ଼ି ଦେଇ ଘରକୁ ପଳେଇଲେ। ବୋଲି ବୁଢା ବୁଢୀ କଣ ନାଚ ଦାଣ୍ଡି ଛାଡ଼ି ଦେଇ ପଳେଇଲେ? ସେ ନାଚ ଦାଣ୍ଡି ଧରିଲି, ସେ ଗାଁ ସାରା ପଚାରି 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 ସେ ବୁଢା ବାବୁକୁ ନାଚ ଦାଣ୍ଡି ଦେଲି, ଆଇଲି।
ସତ କହିଲା, ସତ କହିଲା ଆଜ୍ଞା। ଆମର ଇଆଡେ ନାଟ ଲାଗିବାରେ ବ୍ୟସ୍ତ, ଇଏ ବନ୍ଧୁକୁ ଯାଇଥିଲା, ସେ ବୁଢା ବାବୁଙ୍କ ନାଚଦାନୀ ସେ ଲୋକକୁ ସେ ଚିହ୍ନି ଦେଲା, କାହିଁକି ସେ ଯୋଉ ଦାଢି ଏତେ ଏତେ ରଖିଥିଲେ, ସେ ଗାଁର ମୁଖିଆ ଲୋକ ଜାଣିଦେଲା, ତାଙ୍କୁ ପଚାରି ପଚାରି ଯାଇକି ନାଚଦାନଟା ଦେଇଦେଲା, ପଳେଇଲା। ନାଚ ଖାଉନି ଧନ। ଆମର ଯୋଉ ଶିବରାତ୍ରିରେ ଏଇଠି ମା ତାରାତାରିଣୀଙ୍କ ନିକଟରେ ନାଚ ଲାଗିଥିଲା, ଗୁଡାଏ ଲୋକ ଜମା ହେଇଥିଲେ।
ହଁ, ହେଇଥିଲା ତ। ଓ ଫୁଲ ଲୋକ।
ଆମର ଷ୍ଟେଜ, ଆମ ଘରୁ ଷ୍ଟେଜ ଆସିବା ପାଇଁ ଏକା 10 ମିନିଟ ଲାଗୁଥିଲା, ଏତେ ଲୋକ ଜମା ହେଇଥିଲେ। ଜଣେ ବାବୁ, ଭଦ୍ର ବ୍ୟକ୍ତି ଲୋକ, ଧୋତି ଲାଲ ପିନ୍ଧିଛନ୍ତି। ସେ କଣ କଲେ, ମୋବାଇଲରେ କଥା ହେଇ ହେଇ ଆସିଲେ, କଥା ତାଙ୍କର ସରିଗଲା, ବିରକ୍ତ ହେଇକିରି ମୋବାଇଲ ଆଜ୍ଞା ମୁଣାରେ ରଖିଦେଲେ। ମୁଣାରେ ରଖିଲେ, ସେ ମୋବାଇଲ ଆଉ ମୁଣାରେ ରହିଲାନି ଆଜ୍ଞା, ତଳେ ଗଳି ପଡିଲା। ତୁ ଧନ ପଛକାନି ଛିଡା ହେଇଥିଲୁ, କଣ କଲୁ?
ସେଟା ସେମିଟା ଗାଡି ଫଙ୍ଗାଡ଼ି ଦେଲି, ମୋବାଇଲ ଟାକୁ ମୁଣାରେ ମାରିଦେଲି।
ଦେଖିଲେ, ଛୁଉନି କାହିଁକି? କାହାର ଛୋଟ ଜିନିଷ ବୋଲେ ଛୁଉନି, ବଡ ଜିନିଷ ଛାଡୁନି। ଛୋଟ ଜିନିଷ କାହାର ଛୁଉନି, ବଡ ଜିନିଷ ଛାଡୁନି। କେବେ ମଧ୍ୟ କାହାର ଚୋରି କରିବ ନାହିଁ। କାହାର ରଘୁଆ, କାହାର ତୁ 500 ଟଙ୍କା ନେଇଥିଲୁ, ତୋର କେତେବେଳେ 5000 ପଳେଇବ। ହଁ, କେବେ କାହାର ନେବା ପାଇଁ ଚିନ୍ତା କରିବୁନୁ। ଶୁଣ ପିଲେ, ତୁମ ମାନଙ୍କ ପାଇଁ ବୋଲି ଗୋଟିଏ କଥା କହୁଛି, ଶୁଣ। ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ।
ତ ଅଭିନୟ ଆଉଛି।
ଲଗା। ଶୁଣ ପିଲେ, ଏଇ ବେଶୀ ଡିଷ୍ଟର୍ବ କରନା। ଲଗା। ଶୁଣ ପିଲେ, ଛୋଟ ଛୋଟ ପିଲାମାନେ କଥାଟାକୁ ମନ ଧ୍ୟାନ ଦେଇକି ଶୁଣ। ଶିଷ୍ୟ ହୋଇ ମାନେ ଛୋଟ ପିଲା ହୋଇ ଶିଷ୍ୟ ହୋଇ କେବେ ଗୁରୁଙ୍କୁ ମିଥ୍ୟା କଥା କହିବ ନାହିଁ, ମାନେ ମିଛ କଥା କହିବ ନାହିଁ। ଯଦି କେବଳ ଗୁରୁଙ୍କୁ ବୋଲି ନୁହଁ, ଆମଠୁ ଯିଏ ବୟୋଜ୍ୟେଷ୍ଠ ଆମର ଦିଦି ହୁଅନ୍ତୁ, ଭାଇ ହୁଅନ୍ତୁ, ବାପା ହୁଅନ୍ତୁ, ମମି ହୁଅନ୍ତୁ, ଆମେ ଯଦି ମିଛ କଥା କହିବା, ମରିଗଲେ ଆର ଜନ୍ମରେ କୁକୁର ରୂପ ନେଇକି ଜନ୍ମ ନେବାଟା ନିରାଟ ସତ କଥା, ଏଇଟା ମିଥ୍ୟା ନୁହଁ।
ଭଲ ହଉଥିଲେ କୁକୁର ଜନ୍ମ ହେଲେ ସବୁଠୁ ଭଲ। ଏ ମଣିଷ ଜୀବନ ବଡ ଟେନସନିଆ। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ରାସ୍ତା ଚାଲିଲେ ଗାଡି ଧକ୍କା, ପ୍ରେମ କରିଲେ ଧକ୍କା। ରାସ୍ତା ଚାଲିଲେ ଗାଡି ଧକ୍କା, ପ୍ରେମ କରିଲେ ଧକ୍କା। ରାତିରେ ମଶା ଛୁଟିବ କାତି ପାଇଲେ ଟିକେ ଫାଙ୍କା। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ।
ତତେ କଣ ହେଲେ ଭଲ? କୁକୁର ଜନ୍ମ ହେଲେ ଭଲ। ମଣିଷ ଜୀବନଟା ଗୋଟେ ଟେନସନ।
ବଡ ଟେନସନ, ସେଇଥିରୁ ମୁଁ ଗାଁକୁ ଯାଉନି ପରା।
କେତେ ଜନ୍ମ ପରେ ମନୁଷ୍ୟ ଜନ୍ମ ମହିତଳେ। ତତେ ମନୁଷ୍ୟ ଜନ୍ମ ହେଲେ ଇଚ୍ଛା ନାହିଁ, ତତେ କୁକୁର ଜନ୍ମ ହେଲେ ଆଗା ଭଲ।
ନା। ହଁ।
ହଁ, କେମିତି?
କେମିତି ଭଲ? ଯଦି ଆଜ୍ଞା ସୀମା କୁକୁର ହେଇଥିବ, ନହେଲେ ଏଲସିସିଏନ୍ କୁକୁର ହେଇଥିବ, ନହେଲେ ଡବରମ୍ୟାନ କୁକୁର ହେଇଥିବ, ବୋଲେ କିଛି କାମ ନ କରିକି ପେଟେ ମାଂସ ଭାତ କ୍ଷୀର ଭାତ ଖାଇବ, ଇଣ୍ଡିକା ଗାଡିରେ ବୁଲିବ, ସାଉଣ୍ଡରେ ପାଖରେ ପାଖରେ ରହିବ, ସାଉଣ୍ଡରେ ଖଟ ତଳେ ଶୋଇବ।
କୋଉଠିକାର ଦେଖିଦେଇଛି?
କଣ ଦେଖିବ କଣ? ଆଙ୍କ ଘର ପଡିଶା ଓଡିଶା ସବୁ ଦେଖିଛନ୍ତି, ଦେଖିଦେଇଛି, ସେଇଥିପାଇଁ ଇଏ ହେଲେ ଭାବୁଛି ସେ ଜନ୍ମ ହେଲେ ଭଲ।
ହଁ।
ହଉ ତୋ କଥା ହଉ, ତୁ ମୋ କୁକୁର ଜନ୍ମ ହେ। ଶୁଣେ, ଏଠି ଆମର ଆଦ୍ୟଶକ୍ତି ମା ବିରାଜମାନ କରୁଛନ୍ତି।
ଏଇ ମା ଜଗତ ଜନନୀ।
ମା ଅନେଇ ଦେଲେ ସବୁ କିଛି କାମ ସମାନ ହେଇଯିବ।
ହଁ, ହଉ ମା।
ସକାଳକୁ ସ୍ନାନ ଶୌଚ ସାରିବୁ, ଗୋଟେ ଘିଅ ଦୀପଟେ ଧରିକି ଯିବୁ, ମାଙ୍କ ପାଖରେ ଜାଳିବୁ।
ହଁ। ହଁ।
ମାଙ୍କୁ କହିବୁ, ମା ଏ ଜନ୍ମଟା ମୋର ଏମିତି ପଳେଇଲା, ଛାଡି ଦିଅ, ମରିଗଲେ ଆର ଜନ୍ମରେ ମତେ କୁକୁର ଜନ୍ମ ଦିଅ ବୋଲି ମାଙ୍କୁ କହିଦେ, ତ ହେଇଯିବ ରେ।
ଯଦି ବୁଲା କୁକୁର କରିଦବ ବଡ ଅସୁବିଧା ପସରା।
କି ହଉ ହଉ, କଣ ଲାଗି ହଉ?
ଇଏ ସିଏ ଠେଙ୍ଗେ ବାଡିଏ ବାଡେଇବେ, ଅନ୍ୟ କୁକୁର ନାଗି ମୋ ପଛାଡୁ ଚୋବେଇକି ନିନା କରିଦେବେ।
ସେ କୁକୁର ହେଲେ ଭଲ, ଯୋଉ ଘରେ ପୋଷୁଛନ୍ତି। କୁକୁର ତ କୁକୁର, ଆଉ ସେ କୁକୁର ଏ କୁକୁର କଣ? ହଁ, ସେ କୁକୁର ହେଲେ କଣ ଆକୁ କଣ ଲାଗୁଥିବ କେଜାଣି? ହଁ, ଛେଳି ମୁଣ୍ଡ କଣ ମାଉଁସରୁ ବାହାର? ପ୍ରମାଣ ଦେଇଛନ୍ତି ଆଜ୍ଞା।
କଣ?
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପ୍ରମାଦ। ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି। ଆଜ୍ଞା, ଆମର ଭାଗବତର ପ୍ରମାଣ ରହିଛି।
କଣ?
ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ପ୍ରମାଦ, ଏହି ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ଆଜ୍ଞା, ଆପଣ ଗୋଟିଏ ସ୍ତ୍ରୀଟାକୁ ବନ୍ଧନ କରିଦେଇଛନ୍ତି, କଣ ସେ ମରି ହଜି ଗଲେ କିଛି ପାପ ନାହିଁ ଆଜ୍ଞା?
ପାପ?
ଆଉ ଅଧେ ଦିନ ଚେଷ୍ଟିବେନରେ ଅର୍ଜୁନ ମହାବାହୁ।
ଗଲେ ତ।
ଏ ଦେଖ, ଏହା କଣ ସତ କଥା?
ଆଜ୍ଞା। ନିରାଟ ସତ କଥା ଆଜ୍ଞା, ପୁରାଣରେ କଣ ମିଥ୍ୟା ଲେଖା ହୁଏ କି?
ଆଜ୍ଞା, ଆମ ଗଞ୍ଜାମ ଜିଲ୍ଲାରେ 9 ଗୋଟି ଅର୍ଜୁନ ମଲେଣି, 9 ଗୋଟି ଅର୍ଜୁନ ମଲେଣି, ପଳେଇଲା 10 ନମ୍ବର ପାଳି ତମର।
ବାଃ।
ଆଜ୍ଞା।
ତ କାଳେ ଦେବ କନ୍ୟା କିମ୍ବା ଋଷି କନ୍ୟା ହୋଇଥିଲେ ମତେ ନିଶ୍ଚୟ ପ୍ରମାଦ ପଡ଼ିଯିବ।
କଣ ଆଜ୍ଞା? ମତେ ଏଥର ସୁତରେଇଲେ।
ଏ ତ ତୁମେ ଶୀଘ୍ର ଯାଇ ତାଙ୍କୁ ବନ୍ଧନରୁ ମୁକ୍ତ କରି ତାଙ୍କର ଏଇ ନାମ ଗ୍ରାମ ଠିକଣା ସବୁ କିଛି ବୁଝି ଆସିବ।
ହଁ।
ଯାଅ।
ଧରିଲା ଏଥର ଚନ୍ଦ୍ରା ଅର୍ଜୁନ ବାବୁଙ୍କୁ।
ଯାଅ।
ହେଲେ ଯିବି।
ଯାଅ।